ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ପଖାଳ ଭାତ। ପଖାଳ ଭାତ ପାଇଁ କୌଣସି ସାମଗ୍ରୀ ଦରକାର ନାହିଁ। ଆଶା କରୁଛି ଆଜିର ରୋଷେଇ ଆପଣମାନଙ୍କୁ ଭଲ ଲାଗିବ ବା ଆଜିର ପଖାଳ ଭାତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ପିଙ୍କି ରୋଷେଇ ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ ଏବଂ ନୂଆ ନୂଆ ରେସିପି ଶିଖିପାରିବେ। ଚାଲନ୍ତୁ ପଖାଳ ଭାତ ବନେଇବା। ପଖାଳ ଭାତ ବନେଇବା ପାଇଁ କିଛି ଆବଶ୍ୟକ ନାହିଁ, କେବଳ ଭାତ, ପାଣି ଆଉ ଆପଣମାନେ ଚାହିଁଲେ ଲେମ୍ବୁ ପକାଇ ପାରିବେ। ଦେଖନ୍ତୁ, ମୁଁ ଏତିକି ଭାତ ନେଇଛି, ଏଥିରେ ପାଣି ଦେଉଛି। ଆପଣମାନେ ଚାହିଁଲେ ବାସି ଭାତ ନେଇପାରିବେ, ଯେଉଁଟାକି ଦ୍ୱିପହରରେ ରନ୍ଧା ହେଇଥିବ, ରାତିକି ଥିବ। ଏ ଭାତକୁ ପଖାଳିକି ସାଙ୍ଗେ ସାଙ୍ଗେ ଖାଇବାନି, ୟାକୁ ଆମେ ରଖିଦେବା, କାଲି ସକାଳେ ଖାଇଲେ ଭଲ ଲାଗିବ। ରାତିରେ ପଖାଳିକି ସକାଳେ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ପାଣି ବହୁତ ଟିକେ ଦେବେ। ଖାଲି ବାସି ଭାତ ହେଲେ ବି ଚଳିବ, ବି ଯଦି ଭାତ ସାଙ୍ଗେ ସାଙ୍ଗେ ରାନ୍ଧିକି ପଖାଳିବ ସିଏ ବି ଚଳିବ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ ଭିତରେ ସୁବିଧା ହେବ ସେମିତି କରିବେ। ଦେଖନ୍ତୁ, ଭାତକୁ ଭଲ ଭାବରେ ହାତରେ ଚକଟି ଦେବେ, ବେଶୀ ଚକଟି ଦେବେନି, ଘାଣ୍ଟିଆ ହେଇଯିବ। ଦେଖନ୍ତୁ, ଏଥିରେ ଆଉ ଟିକେ ପାଣି ଦେବା। ଭାତ ଭଲ ଭାବରେ ମୁଁ ଇଏ କରିଦେଇଛି। ଭାତକୁ ବେଶୀ ଟାଣ ରଖିବେନି, ଯେମିତି ଗରମ ପଖାଳ ଦୁଇ ରଙ୍ଗ ଖାଇହେବ ସେମିତି ରଖିବେ। ବେଶୀ ଟାଣ ରଖିଲେ ଭାତ ଭଲ ଲାଗେନି। ଟିକେ ବହୁତ ପାଣି ଦେବା। ଦେଖନ୍ତୁ, ହେଇଯାଇଛି। କାଲି ସକାଳେ ଭାତ ଫୁଲିକି ବହୁତ ସୁନ୍ଦର ଭାବେ ପଖାଳ ପ୍ରସ୍ତୁତ ହେଇଯିବ। ପଖାଳ ଆଜି ଏଇଥିପାଇଁ ମୁଁ ପଖାଳ ବନେଇବା ପାଇଁ ଭାବିଲି କି ଅଧିକାଂଶ ଲୋକ ପଖାଳ ଖାଇବା ଭଲ ପାଆନ୍ତି, ଯାହାକି ସେମାନେ ବାହାରେ ଥିବାରୁ ପଖାଳ ଖାଇପାରନ୍ତିନି। ତ ଏଇଭଳି ପଖାଳ ବନେଇକି ବାହାରେ ଜାଗାରେ ବି ଖାଇପାରିବେ, କି ଘର ଚାଉଳ ଦରକାର ସେ କଥା ନୁହେଁ, ଇଏ ବାହିରେ ଚାଉଳ ବି ହେଇପାରିବ ପଖାଳ। ମୁଁ ବାହିରେ ଚାଉଳ ପଖାଳ କରୁଛି। ଦେଖନ୍ତୁ, ଭାତକୁ ବେଶୀ ଟାଣ କି ନରମ କରିବେନି, ଭଲ ଭାବରେ ଏଇଭଳି ଭଲ ଭାତ ରଖିବେ, ଯାହାଫଳରେ କି ଗରମ ଖାଇପାରିବେ, ପଖାଳ ଖାଇପାରିବେ, ସେଇଭଳି ଭାତ କରିବେ। ଆଉ ଗାଁର ଲୋକମାନେ ଯେତେବେଳେ ବାହାରକୁ ଆସନ୍ତି, ସେମାନଙ୍କର ବା ଗାଁ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ସେମାନେ ବାହାର ଜାଗାର ପଖାଳ ଖାଇପାରିବେନି, ବନେଇ ପାରିବେନି, ଜାଣିପାରିବେନି। ତ ସେଥିପାଇଁ ବାହାରେ ସେ ଭାବନ୍ତି ବାହାରେ ପଖାଳ ଭଲ ଲାଗେନି, ଭାତ ବନେଇ ଖାଇଲେ, ପଖାଳ ବନେଇ ପାଇଲେ ଭଲ ଲାଗିବ। ତ ଟାଣ ଭାତ କଲେ ପଖାଳ କ'ଣ ଭଲ ଲାଗିବ? ତ ଭାତ ଟିକେ ନରମ ରଖିକି ପଖାଳ ବନେଇବା। ଦେଖନ୍ତୁ, ମୁଁ ଭାତ ନରମ ରଖି ରାନ୍ଧିଥିଲି, ପାଣି ଦେଇଦେଇଛି। ଏଥିରେ ଆମେ ଆପଣ ଚାହିଁଲେ ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ଚିପୁଡ଼ି ପାରିବେ। ମୁଁ ଫାଳେ ଲେମ୍ବୁ ଚିପୁଡ଼ୁଛି, ଚାହିଁଲେ ବି ଚିପୁଡ଼ି ପାରିବେ, ନ ଚାହିଁଲେ ବି। ଆଉ ଏଇଭଳି ପଖାଳ ବନେଇକି ଖାଆନ୍ତୁ, ବା ଯେଉଁମାନଙ୍କୁ ପଖାଳ ପସନ୍ଦ ସେମାନଙ୍କୁ ବି ଖୁସି ଲାଗିବ। ସେଥିପାଇଁ ମୁଁ ପଖାଳ ବନେଇବା ପାଇଁ ଭାବିଲି। ଏବେ ଆମର ପଖାଳ ପ୍ରସ୍ତୁତ ହେଇଯାଇଛି, ପଖାଳ ଭାତ। ଏବେ ଆକୁ ଆମେ ଢାଙ୍କିକି ରଖିଦେବା। ଆଶା କରୁଛି ଆଜିର ପଖାଳ ସମସ୍ତମାନଙ୍କୁ ଭଲ ଲାଗିବ। ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆଜିର ପଖାଳ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କି ପଖାଳ ଆପଣମାନଙ୍କୁ କେମିତି ଭଲ ଲାଗିଲା ଆଉ କେତେଜଣ ବନେଇକି ଖାଇଲେ। ଆପଣମାନେ ପିଙ୍କି ରୋଷେଇ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ପଖାଳ ସକାଳେ ଖାଇଲା ବେଳେ ଚାହିଁଲେ ବି ଏଥିରେ ଆପଣମାନେ ଦହି ପକାଇକି ଖାଇପାରିବେ। ଆପଣଙ୍କ ଇଚ୍ଛା, ଆପଣ କିଭଳି ଖାଇବେ। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା।